ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ସକାଳ ଟାଇମ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ତାର ଫରମାଇଶ ହେଉଛି ପାସ୍ତା ତିଆରି କର, ମୁଁ ପାସ୍ତା ଖାଇବି। ବାସ୍ ଖାଲି ଆଳୁ ଆଉ ପିଆଜ ଦେଇକି ପାସ୍ତା ତିଆରି କରିଦେବି, ଆଉ କିଛି ନାହିଁ, ଆଉ କିଛି ବି ପକାଇବୁନି। ଡାଲମା ନୁହଁ, ଛୁଇଁ ଆଳୁ ବଡ଼ି ପକେଇକି ତରକାରୀ କରୁଛି। ଆଉ ମୋ ପୁଅ ପାଇଁ ପାସ୍ତା କରୁଛି। ଭାତ ହେଇସାରିଲାଣି, ହଜବେଣ୍ଡ ଏଯାଏଁ ଶୋଇଛନ୍ତି, ମୋର ସବୁ କାମ ସରିଲାଣି। ସକାଳୁ ଏମିତି କାମ କହି ମାନେ କୁହନ୍ତିନି କୁହନ୍ତିନି। ସକାଳୁ ଉଠିଲା ବେଳଠୁ ମୋତେ କାମ ଛିଡ଼ିବାକୁ ନାହିଁ ସବୁ, ମାନେ ଏଇଟା ବୋଲି ସେଇଟା, ସେଇଟା ବୋଲି ଏଇଟା କାମ। ମୋ ପୁଅ ପୁଣି କହିଲା, ମୁଁ ତମେ ରୁଟି କରିବି ବୋଲି ଭାବିଥିଲି, ନାଇଁ ମୁଁ ରୁଟି ଖାଇବିନି, ମୁଁ ପାସ୍ତା ଖାଇବି, ମୋତେ ପାସ୍ତା କରିକି ଦିଅ। ମୁଁ କହିଲି ହଉ ଠିକ୍ ଅଛି, ପାସ୍ତା କରି। ସେ ଆଣିକି ଆସିଲା ପାସ୍ତା ପାଇଁକା ସବୁ ଜିନିଷ, ମାନେ ଚିଜ୍ ଫିଜ୍ ପକେଇକି ମୁଁ କରୁନି, ବାସ୍ ଖାଲି ଆଳୁ ଟିକେ ପିଆଜ ଦେଇକି କରିଦେଉଛି, ଆଉ କୌଣସି ଜିନିଷ ତା ଦେହରେ ପକାଉନି। ଚିଜ୍ ପକେଇଲେ ଭଲ ଲାଗେ ପାସ୍ତାଟା। ମୁଁ ଏତେ ହାଇ ଫାଇରେ କରିବାକୁ ଚାହୁଁନି, ସେ ଯେମିତି କରିକି ଦେଇଦେଲେ ସେ ସେମିତି ଖାଇଦିଏ। ପାସ୍ତା, ମ୍ୟାଗି ଏସବୁକୁ ଖାଇବା ଦରକାର, କିନ୍ତୁ ବେଶୀ ଖାଇବାଟା ଭଲ ନୁହଁ ତ ଦେହ ପାଇଁକା, ଛୋଟ ପିଲା ଯେହେତୁ। ତେଣୁ ମୁଁ ଏତେ କରିବାକୁ, ଏତେ ଦେବାକୁ ବି ଭଲ ପାଏନି, ତେଣୁ ଏତେ ଦିଏନି ମୁଁ। ମୋ ମୋବାଇଲ ଧରିପାରୁନି, ମୋ ହାତ କ'ଣ ହେଇଯାଉଛି, କ'ଣ ପାଇଁ କେଜାଣି ବିନ୍ଧା ହେଉଛି ହାତ। ଅଲମୋଷ୍ଟ ହେଇଯିବା ଉପରେ ହେଇଗଲାଣି। ମୋ ପୁଅର ବିଲକୁଲ ବି ପସନ୍ଦ ନୁହଁ ଏ ତରକାରୀ, କ'ଣ କରିବି ମୋତେ ଚିନ୍ତା, ତାରି ପାଇଁ ମୋତେ ବେଶୀ ଚିନ୍ତା। କାଲି ସଫା କରିକି ଆଣିଥିଲି, କେତେ ଗଦିଆ ହେଇଛି ଦେଖନ୍ତୁ, ମେଞ୍ଚେ ଗଦିଆ ହେଇଛି। ତାକୁ ସଫା କରି ତାକୁ ମାନେ ଭାଙ୍ଗିକି ଥୋଇବା ପାଇଁ ଅଳିଆ ମଳିଆ। ମୋ ପୁଅର ରୁମ୍ ଦେଖ କେମିତି ହେଇଛି, କେମିତି ରୁମ୍କୁ କରିଛି ସିଏ, ଭଗବାନ, ମୁଣ୍ଡ ଖରାପ ହେଇଯିବ ତା ରୁମ୍କୁ ଦେଖିଲେ। ଆଉ ଆଲମିରା ତ ଛି ଛି କହିଲେ ନ ହେବ। ଦେଖନ୍ତୁ, ସବୁ ଡେଲି ମୁଁ ସଜାଡ଼ୁଛି, ସବୁ ଡେଲି ଏମିତି ଛିନଛତର। ମୋରଟାରେ ତାର ତଳ ଥାକଟା, ମୋର ଉପର ଥାକ, ମଝି ଥାକଟା, ତା ବାପାଙ୍କର ଉପର ଥାକଟା। ତାଙ୍କ ବାପାଙ୍କର ପୁରା ସାଇଜ୍ ସୁତର ହେଇକି ଥୁଆ ହେଇଛି। ପୁଅର କ'ଣ ହେଇଛି, ମୋର କ'ଣ ହେଇଛି, ସବୁ ମୋ ପୁଅ ହିଁ କରିଛି ତାକୁ। ଆଜି ସାଧା ସିମ୍ପଲ୍ ଖାଦ୍ୟ, ଛୁଇଁ ଆଳୁ ତରକାରୀ ଆଉ ଭାତ। ସକାଳ ଟାଇମ୍, ଯିଏ ଯେଉଁଠି ଅଛନ୍ତି ପଳେଇ ଆସନ୍ତୁ, ଖାଇନେବେ। ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଖାଇସାରିକି ଉଠିଲା ବେଳକୁ ବର୍ଷା, ସବୁ କାମ ଯାହା ମୋର ଛିଡ଼ି ଯାଇଥିଲା। ବର୍ଷା ପ୍ରବଳ ହେଲା, ବର୍ଷା ଯୋଗୁଁ ମୁଁ ଶୋଇପଡ଼ିଲି। ଶୋଇବି ପୁରା ଶୋଇକି ଉଠିଲି 5ଟା ବେଳକୁ ଯାଇକି। ଆଉ ବର୍ଷା ବିନା ଆଉ ମାନେ ଏମିତି ବର୍ଷା, ତୁହାକୁ ତୁହା ତୁହାକୁ ତୁହା ବର୍ଷା ଆସୁଥିଲା। ହାଏ, ଗୁଡ଼୍ ଇଭିନିଂ। ମାନେ ସେତେବେଳେ ଆପଣମାନଙ୍କୁ ଦେଖେଇଥିଲି କେତେ ଜୋରେ ବର୍ଷା ହେଉଥିଲା ବୋଲି। ସେ ବର୍ଷା ବେଳେ ମୋତେ ଏତେ ଜୋରେ ନିଦ ଆସିଲା, ମୁଁ ଆସିକି ଶୋଇପଡ଼ିଲି ଚୁପକିନି। ଭଲ ଲାଗୁନି ଦେହଟା ତ ଯେହେତୁ, ଶୋଇବାଟା ହିଁ ବେଟର୍ ହେବ। ଶୋଇପଡ଼ିଥିଲି, ଶୋଇକି ଏବେ ହିଁ ଉଠୁଛି, 5ଟା ବାଜିଗଲାଣି। ମୋ ପୁଅ ଗଲା ତା ସାଇକେଲ ସଜାଡ଼ିବା ପାଇଁ, ସଜାଡ଼ିକି ଆସିବ। ଆଉ ମୋତେ ନା ଭୋକ ଲାଗିଲାଣି, ଚଟପଟା ଟିକେ କ'ଣ ଖାଇବାକୁ ଇଚ୍ଛା ବି ହେଲାଣି। ବଜାରରୁ ଯାଇକି କିଣିକି ଆଣିଲେ ହେବ ଯେ, ହେଲେ କିଏ ଆଣୁଛି? ସେଥିପାଇଁକା ଭାବୁଛି କ'ଣ ଗୋଟେ କରିବି ବୋଲି, ଭୋକ ଲାଗିଲାଣି ଯେହେତୁ। ଆଳୁ ଗ୍ରେଟ୍ କରିକି ରଖିଛି, ପିଆଜ ଆଳୁ ଏସବୁ ଗ୍ରେଟ୍ କରିକି ରଖିଛି। ଚାଲନ୍ତୁ, କ'ଣ ଗୋଟେ ଚଟପଟା ଖାଇବାକୁ ଇଚ୍ଛା ହେଉଛି, କରିବା। ଆଉ ଏଠି ଦେଖନ୍ତୁ, ଆଳୁ ଗ୍ରେଟ୍ କରିକି ରଖିଛି, ଆଉ ଇଏ ହେଉଛି ପିଆଜ ଭାଜିକି ନା ତାକୁ ବେସନ ସୁଜି ଦେଇକି କରିଥାନ୍ତି, ହେଲେ ମୋ ପାଖରେ ସୁଜି ନାହିଁ, ଯାହା ଅଛି ସେଇଆ ହିଁ କରିବି। ବହୁତ ହଲୁଛି କ୍ୟାମେରା ନା, ମୋ ହାତ ଏମିତି ଧରିଲେ କ୍ୟାମେରାକୁ କ'ଣ ପାଇଁ କେଜାଣି ମୋ ହାତଟା ବହୁତ ଜୋରେ ହଲେ, ଆଉ ବହୁତ ଜୋରେ ମୋବାଇଲ ସେ ଏପଟ ସେପଟ। ମୋତେ ଯେହେତୁ ଭୋକ ଲାଗୁଥିଲା, ବଜାରରୁ କିଣିକି ଆଣିଥିଲେ ହେଇଥାନ୍ତା, କିଏ କିଣୁଛି, ଘରେ ସବୁଠୁ ଭଲ ହେଲ୍ଦି ଉପାୟରେ କରିଦେବି। ଗ୍ରେଟ୍ କରିକି ରଖିଥିଲି ଆଳୁ ଆଉ ପିଆଜ ସବୁ ପକାଇଦେଲି।
ତା ଦେହରେ 2 ଚାମଚ ବେସନ ଦେଇଦେଲି, ଆଉ ସବୁ ମସଲା ଗୁଣ୍ଡ, ମାନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ଗୁଣ୍ଡ ମସଲା ଦେଇକି ତାକୁ ହଳଦୀ ଗୁଣ୍ଡ ଟିକେ ସବୁ ପକାଇ ଦେଇକି ମିକ୍ସ କରିଦେବି। ଆକୁ ଆପଣ ପକୋଡ଼ା ଟାଇପ୍ର ଛାଣିଲେ ହେବ। ମୁଁ ଯେହେତୁ ହେଲ୍ଦି ଉପାୟରେ କରୁଛି, ତେଣୁ ମୁଁ ନ ଛାଣିକି ତେଲରେ ସେଲୋ ଫ୍ରାଏ କରିବାକୁ ଚେଷ୍ଟା କଲି। ଆଉ ଭଲ ବି ଲାଗିଲା, କିଛି ଖରାପ ଲାଗିଲାନି। ଟମାଟୋ ସସ୍ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ। ମୋ ପାଖରେ ଯେହେତୁ ଟମାଟୋ ସସ୍ ନଥିଲା, ଆଉ ଆ ଦେହରେ ଆମଚୁର ପାଉଡ଼ର କି ଦହି ପକାଇଲେ ବି ଭଲ ଲାଗିବ। ମୁଁ ମୋ ପାଖରେ ସେସବୁ କିଛି ନଥିଲା, ସେଥିପାଇଁ ମୁଁ ଯାହା ଯାହା ଘରେ ଥିଲା ମୁଁ ସେଇଆକୁ ପକାଇକି କରିଦେଇଛି। ପୁରା ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ସେକିଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଛାଣିଲା ଭଳିଆ ତ ଲାଗିବନି, କିନ୍ତୁ ଇଏ ବହୁତ ଭଲ ଲାଗିବ, ବରା ଭଳିଆ ଲାଗିବ, ଭଲ ଟେଷ୍ଟ ଲାଗିବ। ଆଉ ଚାହା ନହେଲେ ହେବ କି? ବର୍ଷା ପାଗ, ବରା ଯେହେତୁ ହେଇଛି, ତାପରେ ଚାହା ନିହାତି ହେବ। ସାଇଡ଼୍ରେ ଏତେ ଜୋରରେ ବଜାଉଛନ୍ତି, ଆବାଜ ଏତେ ଜୋରରେ ଆସୁଛି ଆଉ କୁହନ୍ତୁନି। ଏମିତି ଆସୁଛି, ମୋର କପିରାଇଟ୍ ନିହାତି ଲାଗିବ। ଏତେ ଜୋରେ ବଜାଉଛନ୍ତି ଯେ ଟିଭି ସାଉଣ୍ଡ ପୁରା ମାନେ ବକ୍ସି ବଜାର ଯାଏ ଶୁଭିବ, ଏମିତି ଜୋରରେ ସାଉଣ୍ଡ ଦେଇଛନ୍ତି। ମାଫ କରିବେ ଯଦି ଶୁଣାଯାଉଥିବ। ଆପଣମାନେ ବି ପଳାଇ ଆସନ୍ତୁ, ଏନ୍ଜୟ କରିବେ ଚାହା ଆଉ ମୋର ଆଳୁ ବରା, ଆପଣମାନେ ଯାହା ନାଁ ଦେଇପାରିବେ। ଆଉ ତାକୁ ଖାଇସାରିଲା ପରେ ଆଉ ରାତି ପାଇଁକା ଲାଗିଯିବା କାମ। ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ହେଇଛି, ବହୁତ ଭଲ ବି ଲାଗୁଥିଲା, ଟେଷ୍ଟ ବହୁତ ଭଲ ଲାଗୁଥିଲା। ପଳାଇ ଆସନ୍ତୁ, ଆପଣମାନେ ଖାଇନେବେ। ଆଉ ମୋର ଏବେ ଚାଲିଲା ରାତି ପାଇଁକା ତରକାରୀ। ତରକାରୀ ବୋଲି ଆଳୁ ଝୋଳ କରିବି, ଆଉ କିଛି ବି କରିବିନି। ଅଦା, ରସୁଣ, ପିଆଜ ସବୁ ଗ୍ରେଟରରେ ପୁରା ଚପରରେ ଚପ୍ କରିଦେଲି। ଆଉ ଆଳୁକୁ ସିଝେଇ ଦେଇଥିଲି ମୁଁ। ଗାଧୋଇ ପାଧେଇକି ସନ୍ଧ୍ୟା ଦେଇକି ତାପରେ ଆସିଲି ରାତି ରୋଷେଇ କରିବା ପାଇଁ। ଭାତ ବସେଇ ଦେଇଥିଲି, ହେଇଯାଇଥିଲା। ମାନେ 4ଟା ବେଳେ ଭାତ ବସେଇ ଦେଇଥିଲି, ଶୋଇକି ଉଠିଲା ପରେ ପରେ ଭାତ ବସେଇ ଦେଇଥିଲି। ଆଉ ଏପଟରେ ଚାହା କରୁଥିଲି, ଏପଟରେ ଭାତ ବି ବସେଇ ଦେଇଥିଲି। ଭାତ ଯେହେତୁ ଜଲ୍ଦି ହେଇଯାଇଛି, ଆଉ ଖାଲି ଟିକେ ଆଳୁ ଝୋଳ କରିଦେବି। ଆଉ ଆଳୁ ତ ଖାଲି ସିଝେଇ ଦେଇଛି, ଖାଲି ମସଲା କଷିଲେ ହେଲା ଆଳୁ ଝୋଳ। ମସଲା ଭିତରେ ଅଳ୍ପ ଟିକେ ଟିକେ ମସଲା ଦେଇକି ଖାଲି କରିଦେଉଛି, ଜୁକଜୁକିଆ କରିଦେଇକି ଖାଇଦେଲେ ଗୋଟେ ଟାଇମ୍ ଯିବ, ଆଉ କ'ଣ।
ମୋର ତରକାରୀ ହେଇଗଲା। ଗରମ ମସଲା ପକାଇଦେଲେ ତରକାରୀ ରେଡ଼ି। ତାପରେ ଖିଆପିଆ ଖାଇସାରିଲା ପରେ ବିଶ୍ୱାସ କରିବେନି, ମଙ୍ଗଳବାର ଯେହେତୁ କାଲି ସକାଳେ ହେଇଯିବ, ଏତେ କାମ କୁହନ୍ତୁନି। ଆଉ ପଳେଇ ଆସନ୍ତୁ, ଆପଣମାନେ ଖାଇନେବେ। ଆଉ ଖାଇସାରିକି ସବୁ ମାନେ ରୋଷେଇ ଘର ପୁରା କ୍ଲିନ୍ କରିବାର ଅଛି। ଦେଖନ୍ତୁ, ପୁରା କ୍ଲିନ୍ କଲି, ବୋଟଲ ଫୋଟଲ ସବୁ କ୍ଲିନ୍ କରିଲି, କାରଣ କାଲି ସକାଳେ ମଙ୍ଗଳବାର ହେଇଯିବ। ମୋର ମଙ୍ଗଳବାର ପିଆଜ ରସୁଣ କିଛି ଖାଏନି, ତ ସବୁ କ୍ଲିନ୍ କରିଦେଲି। ମୋତେ ଶୋଇଲା ବେଳକୁ 1 ବାଜିଗଲା କାଲି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଟିକିଏ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, love you all, take care, bye bye.